ଜାହିଦ ହବିବ।
କାର୍ଯ୍ୟକ୍ରମ ଆଜି ଆୟୋଜନ
ଦେଖନ୍ତୁ, ମୁଁ ଜଣେ ବିଜେଡ଼ିର ସକ୍ରିୟ କର୍ମୀ, ବିଜେଡ଼ିର ଯୁବ ବିଜେଡ଼ିର ଜିଲ୍ଲା ଉପସଭାପତି ବି ଅଛି। ଆମେ ବହୁତ ଦିନରୁ, ଆଜିକି ନୁହଁ, ଆଜିକି 15 ବର୍ଷ ହେଇଗଲା, ଯୁଗଳବାବୁ ଟାଇମ୍ରୁ ଆମେ ଡିମାଣ୍ଡ କରି ଆସୁଛୁ କି ଆମକୁ ପୁରୁଣା ବଜାରରୁ ଆମକୁ ଜଣକୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଯାହା ୟା ପୂର୍ବରୁ ବାସ୍ତବତା କ'ଣ ହେଲା ନା, OBC କିଛି ଆମର ଜାତିଗତ ଇଏ ପାଇଁ ଯେଉଁଟା ପ୍ରୋବ୍ଲେମ୍ ହେଲା, ଯାହା ପାଇଁ ଆମେ ଜେନେରାଲ କୋଟାରେ ଆସୁଛୁ, ଯେଉଁଟାକି ଆମେ ମାନେ ସେଟାକୁ ଫୁଲଫିଲ୍ କରିପାରିଲୁନି। କିନ୍ତୁ ଏଥର ଯଦି ସମୟ ଆସିଲା, ଆମେ ଦାବି କଲୁ କି ଆମ ପୁରୁଣା ବଜାରକୁ ଗୋଟେ ଚେୟାରମ୍ୟାନ୍ ଦିଆଯାଉ। ଆମେ ତ କହୁନୁ ଯେ ଗୋଟେ ସମୁଦାୟରେ ଆମକୁ ଦିଅ। ଆମେ ପୁରୁଣା ବଜାରରୁ ହକ୍ ପାଇଁ ଯାହାକୁ ହଉ, ଏନି ହଉ, ଚାହେ ହିନ୍ଦୁ ହଉ, ଚାହେ ମୁସଲିମ ହଉ, କାହାକୁ ଆମ ପୁରୁଣା ବଜାରକୁ ଗୋଟେ କ୍ୟାଣ୍ଡିଡେଟ୍ ଦିଅନ୍ତୁ। କିନ୍ତୁ ଆମକୁ ପ୍ରତ୍ୟାଖ୍ୟାନ କରାହେଉଛି। କ'ଣ ପାଇଁ କରାହେଉଛି? ସେଥିପାଇଁ ଆମେମାନେ ସବୁ ପୁରୁଣା ବଜାରବାସୀମାନେ ହିନ୍ଦୁ ମୁସଲିମ ଏକଜୁଟ ହେଇକି ଆମେ ନିଷ୍ପତ୍ତି ନେଲୁ କି ଆମେ ତାଙ୍କ ଜବାବ ଭୋଟରେ ଦେବୁ। ନିଶ୍ଚୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଆମେ ଭୋଟରେ ଦେବୁ, କାହିଁକିନା ଆମେ କେବଳ ଭୋଟ ବ୍ୟାଙ୍କ ହେଇକି ରହିଯାଇଛୁ ତାଙ୍କର। ଆଜ୍ଞା, 100% ଆମେ ଜିତିମୁ। ଆମ ପୁରୁଣା ବଜାର ଏକ ଅଛି ଆଉ ଏକ ରହିବ। ଆଉ ଆମେ ଏଟାକୁ ଚେଷ୍ଟା କରିମୁ, ସମସ୍ତେ ମାନିକି ଏକଜୁଟ ହେଇକି ଲଢ଼ିବୁ ଆଉ ଆମେ ଏଟା ଭୋଟରେ ତାଙ୍କୁ ଜବାବ ଦେବୁ। ଆମର ବହୁତ ପ୍ରକାର ମୁଦ୍ଦା ଅଛି, ଯେଉଁଟା ଆମର ଫାଷ୍ଟ ହେଇଗଲା ଆମର ଏଠି ଆମର ରୋଡ଼ ସମସ୍ୟା, ଯେଉଁଟା କଚେରୀ ଛକରୁ ଆମର ସଂଘ ଛକ ପର୍ଯ୍ୟନ୍ତ ଯେଉଁ ରୋଡ଼ଟାକୁ ଆଜିକି ନୁହେଁ, ଆପଣମାନେ ବି ବାଟେ ଯିବା ଆସିବା କରିପାରିବେ ଆପଣ। ସେଟାକୁ ଆଜି ନୁହେଁ, 8 ବର୍ଷ 10 ବର୍ଷ ହେଇଗଲା, ଆମକୁ ସେ ରୋଡ଼ଟା ଅବହେଳା କରିକି ରଖାହେଇଛି। କ'ଣ ପାଇଁ କରାଯାଉନି ଅବିକା? ତାପରେ ଆମର ଡ୍ରେନେଜ୍ ସିଷ୍ଟମ୍ ଆପଣ ଦେଖିବେ, ଗାଁ ଗହଳିରେ ମେଞ୍ଚେ ମେଞ୍ଚେ ପାଣି। କାମ ହେଉଛି, ଆମେ ଜାଣିଛୁ କି କାମ ହେଉଛି, ଲାଗିଲା ପରେ କାମ ହେଉଛି, କିନ୍ତୁ ଯେଉଁ ହିସାବରେ ହେବା କଥା, ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ସେଇ ହିସାବରେ ଆମର କାମଟା ଆମେ ଆମକୁ ଲାଇଟ୍ କୁହାଯାଇଥିଲା, ଆମକୁ ରୋଡ଼ ୱାଇଟ୍ ପାଇଁ ଦରକାର। ଆମ ରୋଡ଼ ଚଉଡ଼ା ୱାଇଟ୍ ହେଲେ ହିଁ ଆମ ପୁରୁଣା ବଜାର ବିକାଶ ହେବ, ନହେଲେ ଲୋକ ବଡ଼ ବଡ଼ ଦୋକାନୀ, ବଡ଼ ବଡ଼ ଏଠି ଆସିବା ପାଇଁ ନାରାଜ। ଆମର ତ ଗୋଟେ ଅଟୋ ଗଲେ ରାସ୍ତା ଜାମ। ଆମର ଏଠି ଇଏ ଡେଭଲପ୍ ହେବ କେମିତି? ଫାଷ୍ଟ ଆମର ରୋଡ଼ ୱାଇଟ୍ କରେ। ଆଉ ମୁଁ ଡେ ୱାନ୍ରୁ କହିଯାଉଛି କି ଆମ ରୋଡ଼କୁ ଭାଙ୍ଗିକି ୱାଇଟ୍ କରାଯାଉ, ୱାଇଟ୍ କରାଯାଉ। ଖାଲି ମୁଁ ନୁହେଁ, 14 ମହଲା ତରଫରୁ ବି ଯାଇକି ତାଙ୍କୁ ଦାବି ପତ୍ର ଦିଆଗଲା, କିନ୍ତୁ ସେ କଥାକୁ ବି ମାନେ ମାନିଲେ ଆଜି ପର୍ଯ୍ୟନ୍ତ। ଆଜି କରିଦେବା, କାଲି କେବେ କରିବେ? କେବଳ ଆମେ ଭୋଟ ବ୍ୟାଙ୍କ ହେଇକି ରହିଛୁ, ଆଉ ୟାଙ୍କୁ ଭୋଟ ଦେବୁ। ଆମେ ନିଜ ଲଢ଼େଇ ଆମେ ନିଜ।